ଏଇ ଶୁଭ ବେଳାରେ, ଏ ଶୁଭ ପ୍ରଭାତରେ ନିଶ୍ଚିନ୍ତେ ରହିଥିବୁ ଏ ରାଜପ୍ରାସାଦରେ। ଯିବି ଆଲୋ ମା ସୁଚିତ୍ରା ଦେବୀ ମନ୍ଦିର। ଓ ହୋ, ତୁ ସୁନା ଝିଅ ଲୋ ମୋରା, ଓ ତୁ ସୁନା ଝିଅ ଲୋ ମୋରା। ଆଲୋ ଏ ମା।
ପିତା।
ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମୁଁ ମନ୍ଦିର ଯିବାକୁ। ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମୁଁ ମନ୍ଦିର ଯିବାକୁ। ପୂର୍ଣ୍ଣ ହୋଇଛି କାମନା, ହେଲା ମାଙ୍କ କରୁଣା, ସେ ସକାଶେ ମା କରିବି ତାଙ୍କୁ ଅର୍ଚ୍ଚନା। ମେଳଣି ମାଗୁଛି ବୁଢ଼ା ପୁଅ ତୋର। ହୋ ହୋ, ତୁ ସୁନା ଝିଅ ଲୋ ମୋରା, ହୋ ତୁ ସୁନା ଝିଅ ଲୋ ମୋରା। ଆଲୋ ଏ ମା ସୁଚିତ୍ରା, ଏଇ ମୋର ପାତାଳପୁର ସାମ୍ରାଜ୍ୟର ମା ପାତାଳ ଭୈରବୀଙ୍କ ପାଖରେ ମୁଁ ମାନସିକ କରିଦେଇଛି ଲୋ ମା ସୁଚିତ୍ରା, କେବଳ ତୋରି ମଙ୍ଗଳ କାମନାର୍ଥେ ମା ପାତାଳ ଭୈରବୀଙ୍କ ପାଖରେ ଆଜିଠାରୁ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରିବା ନିମିତ୍ତ ମୁଁ ମାନସିକ କରିଦେଇଛି ଲୋ ମା। ସେଥିପାଇଁ ଏଇ ମୋର ରାଜ ଉଆସରେ ତୋତେ ଏକୁଟିଆ ଛାଡ଼ିଦେଇ ମୁଁ ଚାଲିଯିବି ସେଇ ମା ପାତାଳ ଭୈରବୀଙ୍କ ମନ୍ଦିରକୁ। ହଁ ଲୋ ମା ସୁଚିତ୍ରା।
ହେଲେ ଆପଣ କହିଲେ ପିତା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପିତାର ସ୍ନେହ, ମାତାର ସ୍ନେହ, ମମତା ଦେଇ ଛୋଟରୁ ବଡ଼ କରିଛନ୍ତି ଆପଣ।
ହଁ ରେ ମା। ହଁ ରେ ମା ସୁଚିତ୍ରା।
ହେଲେ କେବେ କୌଣସି ଦିନ ମତେ ଏ ରାଜ୍ୟରେ ଛାଡ଼ି ଚାଲି ଯାଇନାହାନ୍ତି ଆପଣ।
ହଁ ରେ ମା।
ହେଲେ ଆଜି କହୁଛନ୍ତି ଦୀର୍ଘ 6 ମାସ ପାଇଁ ଚାଲିଯିବେ। ନାଇଁ ପିତା, ମୁଁ ପାରିବିନି ପିତା, ଏ ରାଜ୍ୟରେ ଏକୁଟିଆ ରହି ମୁଁ ପାରିବିନି।
ଆଲୋ ଏ ମା ସୁଚିତ୍ରା, ତୋ କହିବା କଥାଟା ମୁଁ ସବୁ ବୁଝିପାରୁଛି ଲୋ ମା।
ପିତା। ପିତା।
ତୋ କହିବା କଥାଟା ମୁଁ ସବୁ ବୁଝିପାରୁଛି, କାହିଁକି ନା ଏନ୍ତୁଡ଼ି ସାଳରୁ ଏ ପର୍ଯ୍ୟନ୍ତ ତୋତେ ଦଣ୍ଡେ ନ ଦେଖିଲେ ତୁଣ୍ଡରେ ମୋ ନ ପଶେଇନିର।
ପିତା।
ସେଥିପାଇଁ କେମିତି ଦୀର୍ଘ 6 ମାସ ତୋ ବିହୁନେ ବଞ୍ଚିବି, ସେଇଟା ଭାବିଲା ବେଳକୁ ମୋ ପକ୍ଷର କଲିଜା ଟିକି ଟିକି ହେଇଯାଉଛି ଲୋ ମା।
ନାଇଁ ପିତା।
ମୋ ପକ୍ଷର କଲିଜା ଟିକି ଟିକି ହେଇଯାଉଛି।
ଆପଣ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ସେଥିରେ ମୁଁ ବା ବାଧା ସୃଷ୍ଟି କରିବି କେମିତି?
ହଲୋ ମା ସୁଚିତ୍ରା।
ଠିକ ଅଛି ପିତା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। କିନ୍ତୁ ପିତା, ଯେତେ ଶୀଘ୍ର ପାରିବେ ମା ଦେବୀଙ୍କ ପୂଜା ଅର୍ଚ୍ଚନା ସାରି ଲେଉଟି ଆସିବେ ପାତାଳପୁରକୁ।
ହଁ ମା।
ତା ନହେଲେ ଏଇ ତୁମ ଗେହ୍ଲା ଝିଅ ବଞ୍ଚି ପାରିବନି ପିତା, ବଞ୍ଚି ପାରିବନି।
ଆଲୋ ଏ ମା ସୁଚିତ୍ରା, ମୁଁ କାହିଁକି ବିଳମ୍ବ କରିବି ଲୋ ମା ସୁଚିତ୍ରା, କାହିଁକି ବିଳମ୍ବ କରିବି? ଯେଉଁ ଝିଅକୁ ଦଣ୍ଡେ ନ ଦେଖିଲେ ବଞ୍ଚିବାଟା ଲାଗେ ଅସମ୍ଭବ, ଆଉ ପୁଣି ସତରେ କଣ ବିଳମ୍ବ କରିବି? ନାଇଁ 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 ଲୋ ମା। ଯେଉଁଦିନ ଦୀର୍ଘ 6 ମାସ ସମ୍ପୂର୍ଣ୍ଣ ହେଇଯିବ, ମୁଁ ଅବିଳମ୍ବେ ବାହୁଡ଼ି ଆସିବି ତୋହରି ନିକଟେ।
ଠିକ ଅଛି।
ଅରେ ମା ସୁଚିତ୍ରା।
ତାହେଲେ ଆପଣ ନିଶ୍ଚିତରେ ଯାଆନ୍ତୁ।
ଅରେ ମା।
କିନ୍ତୁ ଆଜି ଯେତେବେଳେ ତା ବୁଢ଼ା ପୁଅ ତା ମାକୁ ଅନୁମତି ମାଗି ଚାଲିଯିବ ମନ୍ଦିର ପ୍ରାୟ,
ଅରେ ମା।
ଆଜି ସେଇ ମା ତା ବୁଢ଼ା ପୁଅକୁ କିଛି ଅନୁମତି ମାଗିବାକୁ ଚାହେଁ ପିତା, କିଛି ଅନୁମତି ମାଗିବାକୁ ଚାହେଁ।
ଆଲୋ ଏ ମା, ନାଇଁ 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 ଲୋ ମା, କାହିଁକି ତୋତେ ପରା ଅନୁମତି ମାଗି ଚାଲିଯିବି ମାଙ୍କ ମନ୍ଦିରକୁ, ଆଉ ତୁ ପୁଣି ମତେ ଅନୁମତି ମାଗୁଛୁ?
ପିତା।
ନାଇଁ ଲୋ ମା ସୁଚିତ୍ରା, ମୁଁ ତୋତେ ଅନୁମତି ଦେଇପାରିବିନି ଲୋ ମା।
ପିତା, କେତେ ଆଶା ଭରସା ନେଇ ଧାଇଁ ଆସିଛି ମୁଁ ଆପଣଙ୍କ ନିକଟକୁ।
ଆରେ ମା ସୁଚିତ୍ରା।
ଆପଣ ସେମିତି କୁହନ୍ତୁନି ପିତା, ମନା କରନ୍ତୁନି।
ଠିକ ଅଛି, ଠିକ ଅଛି ଲୋ ମା ସୁଚିତ୍ରା, କାହିଁକି ନା ଏନ୍ତୁଡ଼ି ସାଲରେ ଏ ପର୍ଯ୍ୟନ୍ତ ତୁ ଯେଉଁ ସମୟରେ ଯାହା କହି ଜାଣୁ ତାହା ମୁଁ ସମ୍ପୂର୍ଣ୍ଣ କରିଦିଏ। ହେଲେ ଆଜି ତୋ ମନରେ ମୁଁ କଷ୍ଟ ଦେବି, ହେଲେ ତୋ ମନରେ ଅଧିକ କଷ୍ଟ ହେବ, ଆଉ ସେଇ କଷ୍ଟ ତାକୁ ଦେଖି ମୁଁ ସହ୍ୟ କରିପାରିବିନି ଲୋ ମା। ଠିକ ଅଛି, ତୁ କେଉଁ ଅନୁମତି ମାଗିବା ପାଇଁ ଇଚ୍ଛା କରିଛୁ, ଅବିଳମ୍ବେ ମାଗିନେଲୁ ମା ସୁଚିତ୍ରା।
ପିତା।
ଅରେ ମା।
ଧାଇଁ ଆସିଛି ମୁଁ ଆପଣଙ୍କ ନିକଟକୁ।
ଅରେ ମା ସୁଚିତ୍ରା।
ଆପଣ ସେମିତି କୁହନ୍ତୁନି ପିତା, ମନା କରନ୍ତୁନି।
ଠିକ ଅଛି, ଠିକ ଅଛି ଲୋ ମା ସୁଚିତ୍ରା, କାହିଁକି ନା ଏନ୍ତୁଡ଼ି ସାଲରେ ଏ ପର୍ଯ୍ୟନ୍ତ ତୁ ଯେଉଁ ସମୟରେ ଯାହା କହି ଜାଣୁ ତାହା ମୁଁ ସମ୍ପୂର୍ଣ୍ଣ କରିଦିଏ। ହେଲେ ଆଜି ତୋ ମନରେ ମୁଁ କଷ୍ଟ ଦେବି, ହେଲେ ତୋ ମନରେ ଅଧିକ କଷ୍ଟ ହେବ, ଆଉ ସେଇ କଷ୍ଟ ତାକୁ ଦେଖି ମୁଁ ସହ୍ୟ କରିପାରିବିନି ଲୋ ମା। ଠିକ ଅଛି, ତୁ କେଉଁ ଅନୁମତି ମାଗିବା